ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏଇଟା ଆମେ ଟ୍ରେନ୍ରେ ଅଛେଁ। ଟ୍ରେନ୍ରେ ଏଇଟା ଆମେ କାଣା ନା ସବୁ ଫ୍ୟାମିଲି, ଦୁଇଟା ଫ୍ୟାମିଲି ଆମେ ପୁରି ଯାଉଛୁଁ। ପୁରୀରେ ଶ୍ରୀ ଜଗନ୍ନାଥ ଦର୍ଶନ କରବାର ଅଛେ, ତାପରେ ଆମର ନନ୍ଦନକାନନ ଯିବାର ଅଛେ। ତ ଏଇଟା ଆମେ ଭୁବନେଶ୍ୱରରେ ଏଇଟା ପହଞ୍ଚିଗଲୁ, ଭୁବନେଶ୍ୱର ଷ୍ଟେସନ୍ ଏଇଟା। ତ ଭୁବନେଶ୍ୱର ଷ୍ଟେସନରେ ଉତରି କରି ଆମେ ଆଉ ଗୋଟେ ଟ୍ରେନ୍ ନେମୁ। ତ ଟ୍ରେନ୍ରେ ଏଇଟା ଚଢ଼ିକରି ଆମେ ପୁରି ବାହାରିଲୁ। ତ ଦେଖୁନ୍, ନଡ଼ିଆ ଗଛ, ମାନେ ପୁରି ପହଞ୍ଚିତେ ପହଞ୍ଚିତେ ନଡ଼ିଆ ଗଛ ପାଇଯିବେ। ତ ପୁରି ଆମେ ପହଞ୍ଚିଗଲୁ, ଷ୍ଟେସନ୍ ଏଇଟା ପୁରୀର। ତ ଏଇଟା ଆଜ୍ଞାଙ୍କ ଭଉଣୀ ଆଉ ଆଜ୍ଞା ଆଗେ ଆଗେ ଅଛନ୍, ମୁଇଁ ପିଛେ ପିଛେ। ତ ଏଇଟା ହଉଛେ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ତ ଏଇଟା ମୁଇଁ ବାହାରେ ଏଇଟା ଦର୍ଶନ କରୁଥିଲି। ତ ହୋଟେଲରେ ହୋଟେଲ ନେଇଥିଲୁ। ତ ହୋଟେଲରେ ଏଇଟା ଖାନା ଅର୍ଡ଼ର କରାହେଇଥିଲା। ଜଗନ୍ନାଥ ମନ୍ଦିର ଦର୍ଶନ କରି ସାରିଲା ପରେ ଏଇଟା ହୋଟେଲରେ ଏଇଟା ଅର୍ଡ଼ର କରାହେଇଥିଲା ଖାନା, ଅଣ୍ଡା, ଡାଲ ଫ୍ରାଏ ଆଉ ପନିର ଆଉ ଚାୱଲ ଭାତ, ଯେନ୍ଟା ବାପ ପୁଅକେ ଏଇଟା ମୁଇଁ ବାଢ଼ି ଦଉଛେ। ତ ବାପ ପୁଅ ବହୁତ ଖୁସିରେ ଖାଉଛନ୍। ତାପରେ ଏଠାନେ ଆସିଥିଲା ମୋର୍ ଭଞ୍ଜା, ତ ସାଙ୍ଗେ ଭଞ୍ଜା ବି ଶୋଇଛେ। ତ ହୋଟେଲ ବହୁତ ବଢ଼ିଆ ଥିଲା। ତ ଦେଖିଦଉନ୍ ଭିଡ଼ିଓ ଟିକେ ହୋଟେଲର। ତ ଏଇଟା ଦେଖୁନ୍, ସ୍କ୍ରିନ୍ରେ ଲାଗିଛି ଏଇଟା ଏସି, ତ ବଡ଼ ଟିଭିଟେ, ଡନଲପ୍ ଗଦି, ବହୁତ ବଢ଼ିଆ ଲାଗୁଥିଲା। ରୁମ୍ଟା ସାଫ ସୁତର ଏକଦମ ବଢ଼ିଆ ଥିଲା। ତାପରେ ନେକ୍ସଟ ଦିନ ଏଇଟା ଆମେ ବାହାରିଲୁ ନନ୍ଦନକାନନ। ନନ୍ଦନକାନନ ଯିବାର ଲାଗି ଏଟା ଗାଡ଼ି ବି ଭଡ଼ା କରାହେଇଥିଲା। ତ ଆସିଗଲା ନନ୍ଦନକାନନ। ନନ୍ଦନକାନନ ଗେଟ୍ ଏଇଟା ଆସିଗଲା। ଏଇଟା ଟୋପି ମାନେ ଅଛି, ଟୋପି ପିନ୍ଧିକରି ସମସ୍ତେ ଖରାରେ ବୁଲି ବୁଲି ଦେଖସନ୍, ମଜା ନେସନ୍। ତ ନନ୍ଦନକାନନରେ ପହିଲା ଟିକଟ କରାହେସି। ଟିକଟ କରି କରି ତାପରେ ଯାଇକରି ଯିସନ୍। ସେଠାନେ ଦୁଇଟା ବୋତଲ ନେଇନି ହୁଏ, ଗୋଟେ ବୋତଲ ନେବ। ଗୋଟେ ବୋତଲ ନେଲା ପରେ 50 ଟଙ୍କା ସିନା ଦିଆଯିସି। ଆଉ ତାପରେ ଯାଇକରି ବୋତଲର ପଇସା 20 ଟଙ୍କା, କିନ୍ତୁ ସିନା 50 ଟଙ୍କା ଦେବ, ତାପରେ ବୋତଲ ନେବ। ତାପରେ ଫିର୍ ଆସିକରି ବୋତଲ ନେଇକରି 50 ଟଙ୍କା ଫିର୍ ରିଟର୍ଣ୍ଣ ପାଇପାରିବ, ସେନ୍ତା ଅଛି। କାହିଁକିନା ସେନେ ବୋଟଲ ବହୁତ ଫିକ୍ସନ୍, ସେଥିର୍ଲାଗି ବୋଟଲ ଏଲାଉ କରାନିଯାଏ। ତ ଏଇଟା ହଉଛେ ମେପ୍ଟା। ଏଠାନେ କେନ୍ ଆଡ଼େ କେନ୍ ଜୀବଜନ୍ତୁ ରହୁଛନ୍, ସେଥିର୍ ମେପ୍ଟା ଏଇଟା ଦିଆ ହେଇଯାଇଛେ। ତ ଆମେ ଗଲୁ ଇଆଡ଼େ ଜୀବଜନ୍ତୁ ଆମର ବାଘ, ଭାଲୁ ଏସବୁ ଦେଖବାର୍ ଲାଗି। ଛୁଆ ଥିଲା ସେଟା ଭଞ୍ଜା, ତ ସେମାନେ ପହିଲା ବାଘକେ ଦେଖାବାର୍ ଲାଗି ଆମେ ଚାହିଁଲୁ। ଏଠାନେ ରହିସି ଭାଲୁ, ତ ଭାଲୁ ସେଦିନେ ବାହାରିନି। ଆଉ ଏଇଟା ବାଘ, ବାଘମାନେ ବସିଛନ୍। ଏଟା ଗୋଟେ ବାଘଟା, ବାଘ ନା କାଣା କଲରା ପତରା ନା କାଣା ହେନ୍ତା ଲେଖା ହେଇଥିଲା। ସବୁ ବାଘ ମାନଙ୍କର ନାଁ ନି ଜାନି, କେନ୍ଟା ମହାବଳ, କେନ୍ଟା କଲରା ପତରା, କେନ୍ଟା ଚିତା, କେନ୍ଟା କାଁ କାଁ ବାଘ ଲେଖା ହେଇଥିଲା, ମୁଇଁ ସେ ସବୁ ମନେ କରିନି। ଏଇଟା ଗୋଟେ ବାଘଟେ ଶୋଇଛେ ପୁରା ଲାଷ୍ଟରେ ଦେଖୁଥିବେ।
ଟିକେ ଠିଆ ହେଇକିରି ଚାଲତାନି।
ପୁରା ଏରିଆଟା ହିଁ ଖାଲି ବାଘ, ବାଘ, ସିଂହ, ଧଲା ବାଘ, ସିଂହ, କଲରା ପତରିଆ ବାଘ, ଚିତା, ମହାବଳ, ଏସବୁ କେତେ ସାତ ପ୍ରକାର ନା ଆଠ ପ୍ରକାର ବାଘ ଥିଲା। ସବୁ ବାଘ ପୁରା ବଡ଼ ବଡ଼। ଏଇଟା ଧଲା ବାଘଟା, ଏଇଟା ଦେଖୁନ୍।
କେଡ଼େ ବଡ଼ ବାଘ!
ଏପଟେ, ଏପଟେ।
ଏଉ ଦେଖବ ବାଘ, ବାଘ। ହଁ, ଖାଏନି ନା।
ତ ଏ ଭିଡ଼ିଓଟା ମୋର୍ ବହୁତ ଲେଟ୍ ଆସୁଛେ। ଏଟା ମୋର୍ ନଭେମ୍ବର 21ର ଭିଡ଼ିଓଟା ମୁଇଁ ଏବେ ଏବେ ଛାଡ଼ୁଛେଁ, କାହିଁକିନା ବହୁତ ବିଜି ରହୁଥିଲି, ତ ସେଥିଲାଗି ମୁଇଁ ଭିଡ଼ିଓ ମାନେ ଛାଡ଼ି ନେଇ ପାରୁଥିଲି। ସେଥିଲାଗି ମାଫ କରିବେ, ବହୁତ ଲେଟ୍ ଛାଡ଼ୁଛେ ଭିଡ଼ିଓଟା।
ଟ୍ରେନିଂ ବାଲା ଅଛନ୍ ସେ ଗୋଟେ।
ଭିଡ଼ିଓ ମାନେ ବହୁତ ବନା ହଉଛେ ଆଉ ସେନ୍ତା ରଖି ଦିଆ ହଉଛେ, ଭିଡ଼ିଓ ମାନେ ବନେଇ ନି ପାରୁଛେ।
ପାଣି ପିଉଛେ ବସି।
ଏଇଟା ସିଂହ ବାଘଟା ଏଇଟା ପାନି ପିଉଥିଲା।
ମୁଁ ତ ଭିଡ଼ିଓ ବନେଇ ପକଉଛି।
ଏଟା ଗୋଟେ ବାଘଟା, ବାଘଟା ନା ସିଂହଟା ଶୋଇଛି ସେଟା।
ପୁରା ମୁଣ୍ଡଟା ତ ଜଡ଼େଟେ ଅଛି ଯେ।
ଏରିଆଟା ଖାଲି ବାଘ, ଖାଲି ବାଘ ସିଂହ।
ଓ।
ସେଟା ସିଂହ ବହୁତ ବଡ଼ ସିଂହଟେ ଥିଲା, ଦୁଇଟା ସିଂହ ଥିଲା।
ବିପଦଟା ସେନେ ଅଛି, ଜମ୍ପ ସେମାନେ ଉପରକେ ଚଢ଼ି ଯାଇକିରି।
ଆଉ ଏଠାନେ ଚିତା ରହିସି, ଚିତା ଲାଗି ସେନେ ଉପରନୁ ନ ବାଉଣ୍ଡ୍ରି କରାହେଇଛି, କାରଣ ଚିତା ସେ ଗଛ ଉପରନୁ ଯାଇ ପାରସି, ଡେଇଁ ପାରସି ନା, ସେଥିଲାଗି ତାକେ ଉପରନୁ ବାଉଣ୍ଡ୍ରି ଦିଆହେଇଛି।
ସେଥିଲାଗି ହଁ, ସେଦିନ ବଡ ପାଚେରୀ ଦିଆହେଇଛି ନି କେଁ ଜାଲିଟା।
ଏଇଟା ଗୋଟେ ବାଘ ଶୋଇଛି।
ହୁଁ।
ତାଙ୍କର ଖାଇବାର ଟାଇମ୍ ବି ନେଇଥିଲା ବୋଧେ, ସେଥିଲାଗି ବାଘମାନେ କଲେ କଲେ ଶୋଇଥିଲେ। ଆଉ ମାକଡ଼ ବହୁତ, ମାକଡ଼ ବି ବହୁତ ଅଛନ୍।
दमन चलना, एक को भर के लेके चलती हूँ। कौन चलेगा? चलो, ହାତୀ କୁଆଡ଼େ ଅଛି?
ଅଛି, ଆଗରେ ଅଛି, ରୁହ।
ହଁ, ଦେ ଗଛେ ଅଛି, କଲା ପଥରେ ଅଛି ତା।
ଗଛ ଉପରେ ଅଛି। ସେ ଗଛ ଉପରେ ଅଛି।
ଜଣା ପଡୁଛି?
ଏଇଠି ନାଇଁ, ଗଛ ଉପରେ ଅଛି ଚିତା।
ଜଣା ବି ନି ପଡବା, ଜଣା ବି ନି ପଡବା, ଭିତରେ ଅଛି।
ଚିତା ଇଏ। ଏ ଚିତା ଗଛ ଉପରେ ଅଛି।
କାଇଁ?
କେତେ ବଡ, ବାଘ ପରି ବଡ ଅଛି। ଚିତା ହେ, ହଁ।
ଭାଲୁ ମୁଇଁ ଛୋଟ ଥିଲି ଗୋଟେ।
ଭିତରକୁ ଗଲେ କିଛି କରିବନି ତ?
ଆଉ ଦୂରନୁ ଦିଶୁଛେ ଗୋଟେ ହାତୀ, ସେଟା ଗୋଟେ ହାତୀ ଛୁଆଟେ, ସେଟା ତାକେ ବୁଲା ହଉଛେ।
अंदर जा सकते हो।
ଗୋଟେ ବଡ଼ ହାତୀଟେ ବହୁତ ଆଣ୍ଟେ ଗର୍ଜୁଥିଲା, ତାର ଗର୍ଜନରେ ଯେନ୍ତା କି ଥରି ଉଠୁଥିଲା ସେ ଜାଗାଟା। ଏଟା ଛୋଟ ହାତୀଟେ, ଛୋଟ ହାତୀ ବହୁତ ବଢ଼ିଆ ଲାଗୁଥିଲା, ପାଖ ମୋର୍ ଗଲା ହାତୀଟା।
ଛୁଆ ହାତୀଟା। ବାଘ, ଏଟା ବାଘ ଏରିଆଟା ନା।
ଏଟା ଫିର୍ ବାଘ, ଏଟା ଗୋଟେ ବାଘ। ତାପରେ ଏଟା ଗୋଟେ ପଥରର କଇଁଛ ଥିଲା, ସେଟା ଫଟୋ ହଉଥିଲୁ। ଆଉ ଏଟା ଭାଞ୍ଜିର ନାଁ ଅଛି ଖୁସି, ତ ସେଟା ମୁଇଁ ଦେଖଉଥିଲି, ଫଟୋ କରବାର୍ ଲାଗି ଚାହୁଁଥିଲି, ଭିଡ଼ିଓ ହେଇଗଲା। ତ ଏଇଟା ଜିରାଫ। ତାପରେ ଆମେ ଫିର୍ ଆସିଲୁ ଏଟା ରାତିରେ ସନ୍ଧ୍ୟା ଠିକ୍ 6, 6:30, 7 ହେନ୍ତା ଟାଇମ୍ ଥିଲା। ତ ଏଇଟା ଦେଖୁନ୍, ରାତିରେ ଲହଡ଼ି ଭାଙ୍ଗସି, ତ ସେ ଲହଡ଼ି ଭଙ୍ଗା ବହୁତ ଭଲ୍ ଲାଗ୍ସି। ତ ଏଇଟା ଲହଡ଼ି, ରାତିର ଲହଡ଼ି ଭଙ୍ଗା ଆଉ ଯେନ୍ ଗର୍ଜନ ହେସି, ବହୁତ ଭୟଙ୍କର ସେ ଗର୍ଜନ। ତ ମୁଇଁ ସେଟା ପାନି ଟିକେ ଛୁଇଁବା ଲାଗି ସେଟା ସାହସ କରି ଯାଇଥିଲି। ତ ସେଠାନେ କେତେ ପର୍ଯ୍ୟଟକ ମାନେ ରାତି ବନ୍ଦ ହେବା ଯାକ ସେଠାନେ ତାର୍ ନଜାରା ଦେଖୁଥିସନ୍, ଏନ୍ଜୟ କରୁଥିସନ୍। ସେ ଓଟରେ ଘୋଡ଼ାରେ ବସି ବସି କରି ଯାଉଥିସନ୍। କେତେ ବଢ଼ିଆ ଲାଗ୍ସି, ମୋତେ ତ ଲାଗୁଥିଲା ଯେନ୍ତାକି ସେଠାନୁ ନିଆଇତି। ତ ଆର ଦିନ ଫିର୍ ନେକ୍ସଟ ଏଇଟା ସନ୍ଧ୍ୟା ଟାଇମ୍ରେ, ଖାଲି ସନ୍ଧ୍ୟା ଟାଇମ୍ରେ ହିଁ ସେ ନଦୀକେ ଆସୁଥିଲୁ ଆମେ ସମସ୍ତେ। ଏଇଟା ଆସିଛୁଁ ପାଣି ଛୁଇଁବା ଲାଗି। ଭାବୁଥିଲୁ ଦିନମାନ ଏଠାନେ ଗାଧମୁ ବୋଲିକରି, କିନ୍ତୁ ସମୟ ନି ମିଳିଲା, ଦିନମାନ ଆସି ପାରିଲୁ। କି ଦେଖୁନ୍ କେତେ ବଡ଼ ବଡ଼ ଲହଡ଼ି, ବାପରେ ବାପ, ଭୟଙ୍କର ଥିଲା ସେ ଲହଡ଼ି।
ପଲେଇ ଆସ, ପଲେଇ ଆସ, ପଲେଇ ଆସ, ପଲେଇ ଆସ।
ଏତ୍କି ଦୂର ଆସିଲେ ମଜା ଲାଗିଯିବା।
ବାବୁ, ଚલો, ରାତି ନାଇଁ ବୁଲ, ରାତି ନାଇଁ ବୁଲ, ସକାଳେ ବୁଲମା।
ଆମେ ନି ଯାଉ ମନ୍ଦିର ହେଲା ପରଦିନ ଯିମା ଖାଲି ଦିଦି ହେମା।
ସକାଳେ ବେଶୀ ଲେହେଙ୍ଗା ଅଛି ନା।
ଇନେ ହୋଟେଲ ଛାଡ଼ିଦେଲୁ।
ବାଇଲି ପାଟ ବାଇଲି।
ଆମକେ ଗୋଟେ ଫଟୋ।
ଆସ, ଆସ, ଆସ। ଆସ ବୋ।
ମାଟି ପଳେଇ ଆଉଛେ ଦେଖ।
ହଁ ଗୋ, ଆସ।
ବାବୁ।
ଆ ବାବୁ, ଆ।
ଆରେ ହାୟ। ହେଲା ହେଲା, ଭିଜିଗଲି ପୁରା। ଏ ବେଟା, ଆସ।
ରହନ ରହନ ଝିଅ, ଡରବନି କେନ୍ତା ହବା? ଆମେ ପହଲା ପରେ ଡରଲୁ ନାଇଁ। ବାଇଲ ବାଇଲ ଗୋଟେ ସବୁ।
ତାପରେ ଏଇଟା ପ୍ୟାକିଂ ହଉଛେ ଘର ଯିବାର୍ ଲାଗି। ତ ହୋଟେଲର ଏଇଟା ବାହାର ସାଇଡ୍। ଆମର ସବୁ ପ୍ୟାକିଂ ହେଇସାରିଲା। ଏଟା ଆମେ ବାହାରିଲୁ ଷ୍ଟେସନ। ତ ଆଜି ଲାଗି ଏତ୍କି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ଲାଇକ୍ କରବେ, ଆଉ ଯେନ୍ମାନେ ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଆଉ ବେଲ୍ ଆଇକନ୍କେ ବଜେଇଦେବେ, ଯେନ୍ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ପହିଲା ମିଲିଯିବା। ତ ବାଏ ବାଏ।